ଏୟାର ଷ୍ଟ୍ରାଇକ୍ କରି କାବୁଲରେ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କଲା ଆମେରିକା। ଆତ୍ମଘାତୀ ଆକ୍ରମଣ ପାଇଁ ବିସ୍ଫୋରକ ଭର୍ତ୍ତି କାର୍ ନେଇ ବିମାନବନ୍ଦର ଅଭିମୁଖେ ଯାଉଥିଲା ଆଇଏସ୍ ଆତଙ୍କବାଦୀ। ଡ୍ରୋନ୍ରେ ପାଲଟା ଆକ୍ରମଣ କଲା ଆମେରିକା। ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍। ପାର୍ବଣ ଋତୁ ଆସୁଥିବାରୁ କ'ଣ ରହିବ କଟକଣା, କୋହଳ କରିବେ କି ନାହିଁ, ସମସ୍ତଙ୍କର ରହିଛି ନଜର। ବୋଲଗଡ଼ରେ ଆତଙ୍କରାଜ ଚଳାଇଥିବା ମାନସ ଦାସଙ୍କ ପ୍ରଭାବକୁ ନେଇ ଚର୍ଚ୍ଚା। ମୁଣ୍ଡ ନୁଆଇ ମୁଣ୍ଡିଆ ମାରୁଛନ୍ତି ବିଜେଡିର ବରିଷ୍ଠ ନେତା ତଥା ସାଂସଦ ପ୍ରଶାନ୍ତ ନନ୍ଦ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସାଧାରଣରେ ଚର୍ଚ୍ଚା, ଏଥିପାଇଁ ପଦକ୍ଷେପ ନେଇପାରୁନି କି ପୁଲିସ? ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। କାଲି ରଣନୀତି ସ୍ଥିର କରିବେ କଂଗ୍ରେସ ଓ ବିଜେଡି। ସମୟ କମ୍, କିନ୍ତୁ ଚର୍ଚ୍ଚା ପାଇଁ ରହିଛି ମାଳମାଳ ପ୍ରସଙ୍ଗ। ଏମିତି ଚାଲିଛି ଜଳସମ୍ପଦ ବିଭାଗ ଠିକାଦାରରେ ଦୁର୍ନୀତି। କୋଟି କୋଟି ଟଙ୍କାର କାମକୁ ଖଣ୍ଡ ଖଣ୍ଡ କରି ବାଣ୍ଟିବା ପରେ କ୍ୱାଲିଟି ଚେକ୍ ନ କରି ଠିକାଦାରଙ୍କୁ ଦିଆଯାଉଛି ପେମେଣ୍ଟ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ସ୍କୁଲ ଖୋଲିବାକୁ ଦାବି କରି ଚିଠି ଲେଖିଲେ 55 ଡାକ୍ତର, ବିଶେଷଜ୍ଞ ଓ ଗବେଷକ। ପ୍ରାଥମିକ ସ୍କୁଲ ଖୋଲିବାକୁ ଦେଲେ ଗୁରୁତ୍ୱ, କାହିଁକି ହେବନି ପିଲାଙ୍କୁ କରୋନା, ରଖିଲେ ଯୁକ୍ତି। ଏବଂ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ହେବ ମହାପ୍ରଭୁଙ୍କର କୃଷ୍ଣ ଜନ୍ମନୀତି। ଭୁବନେଶ୍ୱର ରାମ ମନ୍ଦିର ଇସ୍କନରେ ସ୍ୱତନ୍ତ୍ର